ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହଳଦୀ ପଞ୍ଚାୟତର କରାଡ଼ଙ୍ଗରୀ ଗ୍ରାମଠାରେ ମା ବୈଷ୍ଣବ ଦେବୀ ଠାକୁରାଣୀଙ୍କର କଳସ ଯାତ୍ରା ପିଜିଲିପାରା ନଦୀଠାରୁ ମନ୍ଦିର ଯାଏ କଳସ ଯାତ୍ରା ହୋଇଥିଲା। ଏଥିରେ ଆଖପାଖ ଗ୍ରାମର ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଭକ୍ତମାନେ ନିଜ ତଥା ପରିବାର ସଦସ୍ୟଙ୍କ ଦୁଃଖ ସବୁ ମାଙ୍କୁ ଜଣାଇଥିଲେ। ମାଙ୍କର କଳସ ସ୍ଥାପନ କରିବା ସହିତ ନୀତିକାନ୍ତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। 9 ଦିନରେ ନବକନ୍ୟା ପୂଜା କରାଯାଇଥିଲା। ପୂଜାରୀ ଗୁରୁବାବା ଡମନ, ଗୁରୁମାତା ରାଧିକାଙ୍କ ସହିତ କମିଟିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ନବରାତ୍ରିରେ ଯୋଗଦାନ କରିଥିଲେ। କରାଡ଼ଙ୍ଗରୀଠାରେ ମାଙ୍କର ମନ୍ଦିରଟିଏ ନିର୍ମାଣ ପାଇଁ କମିଟିର ସଦସ୍ୟମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ମା ବୈଷ୍ଣୋ ଦେବୀଙ୍କର ନବରାତ୍ରି କଳସ ଯାତ୍ରା ହେଇଥିଲା ଆମର 20 ତାରିଖରେ। ଆଉ ମା ବୈଷ୍ଣୋ ଦେବୀଙ୍କର 9 ଦିନ ରୂପେ ଆଜି ଆମେ ପାଳନ କରି ଆସୁ। ମାଙ୍କର ପୂଜା ହେଇଛି ନକନ୍ୟା ମାତାଙ୍କର। ଆଉ ଆଜି ଆମେ ଏହି ନବରାତ୍ରିର 9 ଦିନରେ ଆଜି ଆମେ ଏହି ପୂଜାକୁ ଉଦ୍ଯାପନ କରିଛୁ। ଆଉ ବହୁତ ଖୁସିରେ ଆମେ ଏଠି ଧୁମଧାମରେ ପାଳନ କରିଛୁ। ମା ବୈଷ୍ଣୋ ଦେବୀଙ୍କ ଅଗଣାରେ ମା ଶେରାବାଲିଙ୍କର ଦୁଆରରେ ବହୁତ ଭିଡ଼ ଲାଗି ରହିଥିଲା 9 ଦିନ ଧରି। ମାଙ୍କର ଆଶୀର୍ବାଦ କରୁଣାମୟରେ ଆମେ ଏହି 9 ଦିନ ଆମେ ଆଜି ଶ୍ରୀରାମ ନବମୀ ବା ତାଙ୍କର କାର୍ଯ୍ୟକ୍ରମକୁ ଆମେ ଉଦ୍ଯାପନ କରିବୁ ଆଉ ଧୁମଧାମରେ ପାଳନ କରିଛୁ।
ଆମେ ଏଇ ନବରାତ୍ରି ପାଳନ କରିଥିଲୁ। 20 ତାରିଖରେ ନେଇକି ଆମର ଜଳଯାତ୍ରା ହେଇଥିଲା। ତେଣୁକରି 9 ଦିନ ନେଇକି ମା ବୈଷ୍ଣବୀ ଦେବୀଙ୍କର ପୂଜା ଅର୍ଚ୍ଚନା, ଭକ୍ତମାନଙ୍କର ଭିଡ଼ ଦେଖି ଆମେ ଅତି ଆନନ୍ଦିତ। ଆଜି ଏଇ 7 ଦିନ ଭିତରେ ହେଲା ପଞ୍ଚକନ୍ୟାର ପୂଜା, ତାପରେ ଆଜି ହେଇଥିଲା ଆମର ନବକନ୍ୟାର ପୂଜା। ତେଣୁ ଆମେ ସମସ୍ତେ ଭକ୍ତ ବନ୍ଧୁମାନେ ସବୁ ଆସିକରି ନେଇକି ମାଙ୍କ ଦର୍ଶନ କଲୁ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।